ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପଣସ କଠା ମସଲା। ଏଠି ପଣସ କଠା ମସଲା ପାଇଁ ଦେଖନ୍ତୁ, ପଣସକୁ ମୁଁ ଚୋପା ଛଡ଼େଇ ଭଲ ଭାବରେ କାଟିକି ଧୋଇକି ନେଇଯାଇଛି। ଆଳୁ ଚାରିଟା କାଟିକି ଧୋଇକି ନେଇଯାଇଛି। ତାକୁ ଆମେ କ'ଣ କରିବା, ପ୍ରଥମେ ତାକୁ ଭଲ ଭାବରେ ଟିକେ ସିଝେଇ ଦେବା। କ'ଣ କରିବା, ଆମେ ଗୋଟେ କୁକର୍ରେ ଆମେ କ'ଣ କରିବା, ନେଇଯିବା ପଣସକୁ, ଆଳୁକୁ ନେଇଯିବା। ଯେତିକି ପଣସ ଆଳୁ ଅଛି ସେତିକି କ୍ୱାଣ୍ଟିଟିରେ ଆମେ କ'ଣ କରିବା, ପାଣି ଦେବା। ପାଣି ଅଧିକା ଦେବାନି କି କମ୍ ଦେବାନି। ତା ଦେହରେ କ'ଣ କରିବା ଆମେ, ଦେଖନ୍ତୁ, ପାଣି ଦେଖିକି ଦେବା। ଏବେ କ'ଣ କରିବା, ଆମେ ତା ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଦେଇଦେବା। ତାପରେ କ'ଣ କରିବା, ଆମେ ପ୍ରେସରକୁ ଟିକେ ବନ୍ଦ କରିଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ମସଲା ତିଆରି ପାଇଁ ଗୋଟେ କଡ଼େଇ ନେଇଯିବା। କଡ଼େଇରେ କିଛି ତେଲ ନେଇଯିବା। ତେଲ ଟିକେ ଟିକେ ଅଧିକା ନେବା, କାହିଁକିନା ଆମେ ପିଆଜ ଭାଜିବା। ଚାରୋଟି ପିଆଜ କାଟିକି ରଖିଥିବା, ସେଥିରେ ଆମେ କ'ଣ କରିବା, ଭାଜିବା। ତେଲ ଟିକେ ଗରମ ହେଇଗଲାଣି, ପିଆଜ ଟିକେ ଦେଇଦେବା। ପିଆଜକୁ ଦେଇଦେଲା ପରେ ଆମେ କ'ଣ କରିବା, ପିଆଜକୁ ଆସ୍ତେ ଆସ୍ତେ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଭାଜିଲା ପରେ ଆମେ କ'ଣ କରିବା, ଲାଲ ହେଲା ପରେ ପିଆଜଟିକୁ ତେଲରୁ କାଢ଼ିଦେବା। ପିଆଜଟି ଦେଖନ୍ତୁ ବର୍ତ୍ତମାନ ହେଇଯାଇଛି। ଏବେ କ'ଣ କରିବା, ତାକୁ ଆମେ କାଢ଼ିଦେବା। ଆଉ ସେଇ କଡ଼େଇରେ ଆମେ କ'ଣ କରିବା, କିଛି ରସୁଣ, 14-15ଟା ରସୁଣ ଆଉ 2 ଇଞ୍ଚର ଅଦାକୁ ତାକୁ କ'ଣ କରିବା, ଭାଜିଦେବା। ତେଲରେ ଆମେ କ'ଣ କରିବା, ସବୁ ଯାକ ଭାଜିଦେବା। ଏଇ ମସଲା ଟିକେ କଲା ପରେ ବହୁତ ଭଲ ଟେଷ୍ଟ ଆସେ। ତାକୁ କ'ଣ କରିବା, ଆମେ ଭାଜିଦେବା। ଭାଜି ସାରିଲା ପରେ ଆମେ କ'ଣ କରିବା, ତାକୁ କାଢ଼ିଦେବା। ଏଠି ଦେଖନ୍ତୁ, ସବୁ ଯାକ କାଢ଼ି ଦେଇଛି। ଏବେ କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, 2ଟା ଟମାଟର ଆଉ ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତାକୁ ସବୁ ଏମିତି ଗ୍ରାଇଣ୍ଡିଙ୍ଗ କରି ରଖିଦେବେ। ତାପରେ କ'ଣ କରିବା, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି କଡ଼େଇ ନେଇଯିବା। କଡ଼େଇରେ କିଛି ଦେଖନ୍ତୁ ସେଇ ତେଲ ଅଛି। ସେଇ ତେଲରେ କ'ଣ କରିବା, ଆମେ କ'ଣ କରିବା, ପଣସକୁ ରଖିଥିବା ସିଝେଇକି। ଦେଖନ୍ତୁ, ବହୁତ ଭଲ ବେଶୀ ସିଝା ହେଇନି, କମ୍ ସିଝା ହେଇଛି। ତ ତେଣୁକରି ପଣସକୁ ଏମିତି ଭାଜିଦେବା। ଭାଜିଲା ପରେ ପଣସକୁ କାଢ଼ିଦେବା ଗୋଟେ ମିନିଟ୍ ପରେ। ତ କ'ଣ କରିବା, କଡ଼େଇରେ ତେଲ ନେଇଯିବା। ଆଳୁ ଟିକେ ତ ସିଝିକି ଅଛି। ତ ଆଳୁ କ'ଣ କରିବା, ଆମେ ଆଳୁ ଭାଜିବା ପାଇଁ ଗୋଟେ ଚାମଚ ତେଲରେ ହେଇଯିବ। ତ ତା ତେଲଟି ଗରମ ହେଲା ପରେ ଆମେ କ'ଣ କରିବା, ଆଳୁକୁ ଦେଇଦେବା। ଆଳୁକୁ ଏମିତି ଗୋଟେ ମିନିଟ୍ ପାଇଁ ତେଲରେ ଭାଜିବା। ଭାଜି ସାରିଲା ପରେ କ'ଣ କରିବ, ଆଳୁ ହେଇଯାଇଥିବ। ତେବେ କ'ଣ କରିବା, ଆମେ ଆଳୁକୁ କାଢ଼ିଦେବା। ଦେଖନ୍ତୁ, ଆଳୁଟି ବି ହେଇଯାଇଛି, ଆଳୁ କାଢ଼ିଦେବା। ଆଉ କ'ଣ କରିବା, ସେଇ କଡ଼େଇରେ ଆମେ କ'ଣ କରିବା, ଟିକେ ଅଧିକା ତେଲ ନେଇଯିବା, କାହିଁକିନା ଏବେ ମସଲା କରିବା। ତ ଗୋଟେ ଚାମଚ ଜିରା ଦେଇଦେବା। ଗୋଟେ ଚାମଚ ଜିରା ଦେଲା ପରେ ଦେଖନ୍ତୁ, ବଡ଼ ଗୁଜୁରାତି ଦେଇଦେବା, ଗୋଲମରିଚ ଆଉ ଡାଲଚିନିକି ଦେଇଦେବା ଆଉ 2ଟା ତେଜପତ୍ର ଦେଇଦେବା। ଭଲ ଭାବରେ ଫୁଟି ସାରିଲା ପରେ ଆମେ କ'ଣ କରିବା, ହାଫ୍ ଚାମଚ ହଳଦୀ ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଗ୍ୟାସ୍ଟିକୁ ଲୋରେ ରଖିଥିବେ, ନହେଲେ ପୋଡ଼ିଯିବ। ଏବେ ଦେଖନ୍ତୁ, ସେଥିରେ କ'ଣ କରିବା, ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ତାକୁ ହାଲକା ହାଲକା ଏମିତି ତେଲରେ କ'ଣ କରିବା, ଟିକେ କଷିବା। ବହୁତ ଭଲ ଭାବରେ ଟିକେ ଏମିତି କ'ଣ କରିବା, ତେଲ ସହିତ ତାକୁ ଭଲ ଭାବରେ କଷିବା। ଏ ମସଲା ସବୁ ଭଲ ଭାବରେ ଏମିତି କଷିଦେବା। ଆଉ କ'ଣ କରିବା, ମସଲାଟି ଭଲ ଭାବରେ କଷି ହେଇଛି ଦେଖନ୍ତୁ। ଏବେ କ'ଣ କରିବା, ରଖିଥିବା ଟମାଟର ପେଷ୍ଟକୁ ଦେଇଦେବା। ଟମାଟର ପେଷ୍ଟକୁ ଦେଲା ପରେ ଆମେ କ'ଣ କରିବା, ତାକୁ ହାଲକା ହାଲକା ମସଲା ସହିତ ଭଲ ଭାବରେ ଏମିତି ଗୋଳେଇବା। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇବା, ମସଲାଟି ବହୁତ ଭଲ ଭାବରେ ହେଇଯିବ। ଦେଖନ୍ତୁ, ମସଲାଟି ବହୁତ ଭଲ ଭାବରେ ହେଇଯାଇଛି। ଏବେ କ'ଣ କରିବା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏବେ କ'ଣ କରିବା, ମସଲା ଦେଲା ପରେ ଗୁଣ୍ଡ, ଏବେ କ'ଣ କରିବା, ଆମେ ତାକୁ ଟିକେ ଭଲ ଭାବରେ ମସଲା ସହିତ ବହୁତ ଭଲ ଭାବରେ ଟିକେ ଗୋଳେଇବା। ଏମିତି ହାଲକା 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 ଟିକେ ଗୋଳେଇବା। ଆମେ କ'ଣ କରିବା, ଏମିତି ଗୋଳେଇଲା ପରେ ତ ଟିକେ ଘୋଡ଼େଇ ଦେବା, ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହେଲା ପରେ ଟିକେ ମସଲାକୁ କାଢ଼ିଦେବା। ଦେଖନ୍ତୁ, ମସଲା ଟିକେ ବହୁତ ଭଲ ଭାବରେ ଟିକେ ତା ଭିତରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ବି ଛାଡ଼ିଲାଣି। ତ ଏବେ କ'ଣ କରିବା, ଟିକେ ବହୁତ ଭଲ ଭାବରେ ତାକୁ ଏମିତି ଗୋଳେଇବା। ଏବେ କ'ଣ କରିବା, ଆମେ ସେଥିରେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଲା ପରେ ସେ ମସଲା ପାଣିକି ଦେଇଦେବା, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିବା, ଗ୍ରାଇଣ୍ଡିଙ୍ଗ ଧୋଇକି। ତେବେ କ'ଣ କରିବା, ସେ ପାଣିକୁ କ'ଣ କରିବା, ଆମେ ଦେଲା ପରେ ଏମିତି ଟିକେ ଗୋଳେଇବା। ଗୋଳେଇଲା ପରେ ଆମେ କ'ଣ କରିବା, ତାକୁ ମସଲାଟିକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ଘୋଡ଼େଇ ସାରିଲା ପରେ, ଗୋଟେ ମିନିଟ୍ ହେଇଗଲା ପରେ ଆମେ କ'ଣ କରିବା, ଘୋଡ଼ଣୀକୁ କାଢ଼ିଦେବା। ଘୋଡ଼ଣୀକୁ କାଢ଼ିଲା ପରେ ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ଫୁଟି ଯାଇଛି, ହେଇଯାଇଛି। ଟିକେ ପାଣି ବି ଟିକେ କମିଯାଇଛି। ଏବେ କ'ଣ କରିବା, ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଭଲ ଭାବରେ ରହି ରହି ଟିକେ କଷିବା। କଷି ସାରିଲା ପରେ ଏବେ କ'ଣ କରିବା, ଆମେ ଟିକେ କ'ଣ କରିବା, ଗରମ ମସଲା ଗୋଟେ ଚାମଚ ପକାଇଦେବା। ଏବେ କ'ଣ କରିବା, ଆମେ ମିଟ୍ ମସଲା ଗୋଟେ ଚାମଚ ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ତାକୁ ହାଲକା ଭାବରେ ଏମିତି ଗୋଳେଇବା। କ'ଣ କରିବା, ଆମେ ତାକୁ ଭଲ ଭାବରେ ଏମିତି କ'ଣ କରିବା, ଟିକେ ଗୋଳେଇବା, ଏମିତି ଖୋଲା ଟିକେ କଷିବା। ଏମିତି ଟିକେ ଖୋଲା ମସଲା ଯେମିତି ହେଲେ ଆମେ ତାକୁ ଭଲ ଭାବରେ କରିବା, ମସଲା ଗନ୍ଧ ଯେମିତି ଯିବ। ଏବେ କ'ଣ କରିବା, ଭାଜିକି ରଖିଥିବା ପଣସକୁ ଦେଇଦେବା। ଦେଖନ୍ତୁ, ପଣସ ସିଝିନି, କମ୍ ସିଝିଛି, ନହେଲେ ତ ଗତ ଗତ ହେଇଯିବ, ଟିକେ ଭଲ ଲାଗିବନି। ଏମିତି କମ୍ ସିଝେଇବେ। ତ ତାକୁ ମସଲା ଆଉ ପଣସ ସହିତ ଟିକେ ବହୁତ ଭଲ ଭାବରେ ଟିକେ କଷିବା ଏମିତି। ଏବେ କ'ଣ କରିବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖି ଦେଇଦେବା, କାହିଁକିନା ଲୁଣିଆ ହେଇଯିବ। ତ ଏବେ କ'ଣ କରିବା, ଟିକେ ଭଲ ଭାବରେ ଗୋଳେଇ ଦେବା, କାହିଁକିନା ଲୁଣଟା ବି ଟିକେ ପିଇଯିବ। ଭଲ ଭାବରେ ଟିକେ ଏମିତି କଷିବା ଟିକେ। ଦେଖନ୍ତୁ, ଏବେ କ'ଣ କରିବା, ଆମେ ତାକୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଉ ମଝିରେ ମଝିରେ କ'ଣ କରିବା, ଆମେ ତାକୁ ଗୋଳଉଥିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ବି ମରିଯାଇଛି। ଏବେ ଦେଖନ୍ତୁ, ଟିକେ ଏମିତି ଗୋଳେଇକି ରଖିଥିବା, ଭାଜିକି ରଖିଥିବା ଆଳୁକୁ ବି ଦେଇଦେବା। ଆଳୁକୁ ଦେଲା ପରେ ଆମେ କ'ଣ କରିବା, ଆଳୁ ଆଉ ପଣସକୁ ବି ତାକୁ ଭଲ ଭାବରେ କଷିବା। ଏବେ କ'ଣ କରିବା, ଟିକେ ହାଲକା ପାଣି ଦେଇକି ତାକୁ କରିବା, ଗରମ ପାଣି ଦେଇଦେବା ଆମେ। ଆପଣ ଯେତିକି ଝୋଳ ରଖିବେ, ଆପଣଙ୍କର ଚାହିଁଲେ ଶୁଖିଲା ବି କରିପାରିବେ, ଝୋଳ ରଖିବେ ସେଇ ହିସାବରେ ଗରମ ପାଣି ଟିକେ ଦେବେ। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଗରମ ପାଣି ଟିକେ କରିଦେଇଥିବେ, ଗରମ ପାଣି ଦେଇଦେବେ। ଗରମ ପାଣି ଦେଲା ପରେ ଆମେ କ'ଣ କରିବା, ତାକୁ ଭଲ ଗୋଳେଇବା। ଏବେ କ'ଣ କରିବା, ଆମେ ଟିକେ ତାକୁ ଘୋଡ଼େଇ ଦେବା, ଯେମିତି ମସଲା ଟିକେ ଫୁଟିଯିବ। ଏବେ ଦେଖନ୍ତୁ, ଫୁଟିଗଲାଣି। ଏବେ ଘୋଡ଼ଣୀଟିକୁ କାଢ଼ିଦେବା ଆଉ ଟିକେ ତାକୁ କ'ଣ କରିବା, ଆମେ ଗୋଳେଇ ଦେବା। ଦେଖନ୍ତୁ, ଖୋଲା ଟିକେ ଫୁଟିଯାଇଛି, କେତେ ସୁନ୍ଦର ହେଇଛି। ତ ଏବେ କ'ଣ କରିବା, ରଖିଥିବା କସ୍ତୁରୀ ମେଥିକୁ ସବା ଶେଷରେ ଦେବା ଆମେ, ବହୁତ ବହୁତ ଭଲ ଟେଷ୍ଟ ଆସେ। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ତ କସ୍ତୁରୀ ମେଥି ଦେଲା ପରେ ଟିକେ ତାକୁ ଖୋଲା ଫୁଟେଇ ଦେବା। ଖୋଲା ଫୁଟେଇଲା ପରେ ଆମେ କ'ଣ କରିବା, ଏବେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ଆମେ କ'ଣ କରିବା, ଗ୍ୟାସ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଗ୍ୟାସ୍ ଟିକେ ବନ୍ଦ କରିଦେଇଛେ। ଏବେ ଚାଲନ୍ତୁ କ'ଣ କରିବା, ଆମେ ଆକୁ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପଣସ କଠା ମସଲା। ଆପଣମାନେ ଆକୁ ଏମିତି କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆପଣମାନେ ଏମିତି ସସ୍ମିତା ଦାସ ଫୁଡ଼୍ ରେସିପିକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି, ଆପଣମାନେ ଏମିତି ଦେଖୁଥାନ୍ତୁ। ତ ନେକ୍ସଟ ରେସିପି ପାଇଁ ୱେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।